ପାକିସ୍ତାନରେ ବସି ଭାରତରେ ଆକ୍ଟିଭ ଥିବା ଯେଉଁ ସ୍ଲିପର ସେଲ୍, ତାଙ୍କୁ ଏକ ଭିଡ଼ିଓ ବାର୍ତ୍ତା ପଠାଇଛି ପାକିସ୍ତାନର ଏକ ଆତଙ୍କୀ। ଆଉ ଏଇ ଭିଡ଼ିଓ ମେସେଜ ପରେ ଭାରତର ଇଣ୍ଟେଲିଜେନ୍ସ ସେଲ୍ ପୁରାପୁରି ଭାବେ ହାଇ ଆଲର୍ଟରେ ଅଛି। ତେବେ କ'ଣ ସେ ଭିଡ଼ିଓ ଏବଂ ପାକିସ୍ତାନରୁ ଥାଇକି ସେ ଭିଡ଼ିଓରେ ସେ ଆତଙ୍କୀ ଜଣକ ଏପରି କ'ଣ କହିଛନ୍ତି ଆଉ ନିଜର ସ୍ଲିପର ସେଲ୍ ଗୁଡ଼ିକୁ କ'ଣ ଏପରି ଆହ୍ୱାନ ଦେଇଛନ୍ତି ଯେ ଏବେ ବର୍ତ୍ତମାନ ଇଣ୍ଟେଲିଜେନ୍ସ ଏଜେନ୍ସି ଗୁଡ଼ିକ, ଅର୍ଥାତ୍ ଯେଉଁ ଗୁଇନ୍ଦା ବିଭାଗ ସବୁ ରହିଛି, ସେମାନେ ସମସ୍ତେ ହାଇ ଆଲର୍ଟରେ ଅଛନ୍ତି, ସେ ନେଇକି ଜାଣିବା। ତେବେ ଇଏ ହେଉଛି ଖବର ଯେ ସକାଳୁ ମଧ୍ୟ ଅନେକ ସାରା ଖବର ମଧ୍ୟ ଆସୁଛି ଯେ Rameswaram cafe blast planner calls for attack on trains across India, ଇଏ ଗୋଟେ ଖବର। ଆଉ ମଧ୍ୟ ଛାପୁଛନ୍ତି ଯେ Pakistan based terrorist ask followers to derail trains in Delhi, Mumbai, video goes viral on Telegram. ତ ଏଇଭଳି ଭାବରେ ଅନେକ ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ପାକିସ୍ତାନରେ ବସିକି ଜଣେ ଆତଙ୍କୀ ସେ କ'ଣ କରୁଛନ୍ତି ନା ଭାରତରେ ଯେଉଁ ଦିଲ୍ଲୀ ଅଛି, ମୁମ୍ବାଇ ଅଛି, ଏସବୁ ଦିଲ୍ଲୀ ମୁମ୍ବାଇରୁ ଅଧିକରୁ ଅଧିକ ଟ୍ରେନ୍କୁ ଲାଇନଚ୍ୟୁତ କରିବା ପାଇଁ, ଯେଉଁ ପାଇପଲାଇନ୍ ଗୁଡ଼ିକ ଅଛି ତା ଉପରେ ଆଟାକ୍ କରିବା ପାଇଁ ଏବଂ ଯେଉଁ ସାରା ମାନେ ଭାରତର ଯେଉଁ ମାନେ ହିନ୍ଦୁ ଆଉ ନେତାମାନେ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ଆକ୍ରମଣ ପାଇଁ ଏପରି ଏକ ଭିଡ଼ିଓ ବାର୍ତ୍ତା ସେ ଟେଲିଗ୍ରାମ ଆକାରରେ ଟେଲିଗ୍ରାମରେ ଦେଇଛି। ଆଉ ସେ ଭିଡ଼ିଓ ବର୍ତ୍ତମାନ ଇଣ୍ଟେଲିଜେନ୍ସ ଏଜେନ୍ସିର ହାତରେ ଆସିବା ପରେ ଏବେ ସାରା ଗୁଇନ୍ଦା ବିଭାଗ ବର୍ତ୍ତମାନ ଆଲର୍ଟ ମୋଡ୍ରେ ଅଛି। ତେବେ ଏ ଘଟଣା ବିଷୟରେ ଜାଣିବା ଯେ ଇଏ ସେ ଆତଙ୍କୀ ଜଣକ ମଧ୍ୟ କିଏ, ସେ ବିଷୟରେ ଜାଣିବା, କ'ଣ ତାଙ୍କର ଭିଡ଼ିଓ ମେସେଜ ଅଛି ସେ ନେଇକି ମଧ୍ୟ ଜାଣିବା। ତେବେ ଏଇ ଯେଉଁ ମେସେଜ ସେ ବର୍ତ୍ତମାନ ଦେଇଛି ଯେ ସେ ଗୋଟେ 3 ମିନିଟିଆ ଭିଡ଼ିଓ ଟେଲିଗ୍ରାମରେ ଛାଡ଼ିଛି। ଆଉ ଟେଲିଗ୍ରାମରେ ସେ କାହା ପାଇଁ ଛାଡ଼ିଛି? ଭାରତରେ ଯେଉଁ ତାର ସ୍ଲିପର ସେଲ୍ ଗୁଡ଼ିକ ଆକ୍ଟିଭ ଅଛନ୍ତି ତାଙ୍କୁ ସେ ଗୋଟେ ପ୍ରକାର ଅପିଲ କରିଛି, ଅର୍ଥାତ୍ ଆହ୍ୱାନ ମଧ୍ୟ ଦେଇଛି ଯେ ଏବେ ଟାଇମ୍ ଆସିଯାଇଛି ଭାରତରେ ଯେଉଁ ସବୁ ଟ୍ରେନ୍ ଅଛି, ଯେଉଁ ବଡ଼ ବଡ଼ ଟ୍ରେନ୍ କୁହନ୍ତୁ, ଯେଉଁ ଟ୍ରେନ୍ ହଉ କିମ୍ବା ଦିଲ୍ଲୀ ଆଉ ମୁମ୍ବାଇରେ ମୁଖ୍ୟତଃ ଯେଉଁ ଦିଲ୍ଲୀ ମୁମ୍ବାଇ ଭଳି ଯେଉଁ ମେଟ୍ରୋ ସିଟି ଜାଗାରେ ସେଇ ଟ୍ରେନ୍ ଗୁଡ଼ିକୁ ଲାଇନଚ୍ୟୁତ କରିବା, ପାଇପ୍ ଲାଇନ୍ ଯେଉଁଗୁଡ଼ିକ ଅଛି ତାକୁ ହେଉଛି ତା ଉପରେ ଆକ୍ରମଣ କରିବା ଏବଂ ଯେଉଁ ହିନ୍ଦୁ ନେତାମାନେ ଅଛନ୍ତି ତାଙ୍କ ଉପରେ ଆକ୍ରମଣ କରିବା ଏବଂ ଏପରିକି ଆହୁରି ମଧ୍ୟ କୁହାଯାଇଛି ଯେଉଁ ସପ୍ଲାଇ ଚେନ୍ ରହିଛି ସେ ସମସ୍ତ ପ୍ରକାର ସପ୍ଲାଇ ଚେନ୍ ଉପରେ ହିଁ ଆକ୍ରମଣ କରାଯାଉ, ଯେମିତିକି ଭାରତ ଗୋଟେ ପ୍ରକାର ଠପ୍ ପଡ଼ିଯିବ। ଆଉ ଏକଥା ସେ ବର୍ତ୍ତମାନ କାହିଁକି କହିଛି ଯେ ନିଜ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଏଇ ଆତଙ୍କୀ ଜଣକ ଏହା ମଧ୍ୟ କହିଛନ୍ତି ଯେ ଏନ୍ଆଇଏ କୁହନ୍ତୁ ଏବଂ ଇଡି ଆମର ଯେଉଁ ସ୍ଲିପର ସେଲ୍ ଗୁଡ଼ିକ ରହିଛି ତାଙ୍କ ଉପରେ ଚଢ଼ାଉ କରୁଛି, ତାଙ୍କୁ ଦୁର୍ବଳ କରୁଛି, ଆଉ ଏବେ ସମୟ ଆସିଛି ଆମେ ଭାରତ ସରକାରକୁ ହିଁ ଦୋହଲାଇ ଦେବା ଆଉ ଏପରି କିଛି କରିବା ଯେ ଯେପରିକି ଭାରତର ପୁରା ସପ୍ଲାଇ ଚେନ୍ ବା କହିପାରିବା ଯେ ଯୋଗାଣ ଶୃଙ୍ଖଳା ଯେଉଁ ରହିଛି ତାହା ଠପ୍ ପଡ଼ିଯିବ। ଆଉ ଏ ଘଟଣା ଆସିବା ପରେ ମଧ୍ୟ, କାହିଁକିନା ଏ ଯେଉଁ ଘଟଣାଟି ବା ଏଇ ଯେଉଁ ଭିଡ଼ିଓଟି 3 ସପ୍ତାହ ହେଲାଣି ଟେଲିଗ୍ରାମ ଜରିଆରେ ଭାଇରାଲ ହେଉଛି, ଯାହାକି ବର୍ତ୍ତମାନ ଇଣ୍ଟେଲିଜେନ୍ସ ଏଜେନ୍ସି ହାତରେ ପଡ଼ିଛି। ଆଉ ଏ ଭିଡ଼ିଓ ଆସିବା ପରେ ଇଣ୍ଟେଲିଜେନ୍ସ ଏଜେନ୍ସି ମାନେ ମଧ୍ୟ ଏକ ପୁରୁଣା ଜିନିଷକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି। କ'ଣ ନା ଯେଉଁ ମଝିରେ ଖବର ଆସିଥିଲା ଯେ conspiracy to derail Vande Bharat Express in Rajasthan, ରାଜସ୍ଥାନରେ ମଧ୍ୟ ଗୋଟେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍କୁ ତାକୁ ମଧ୍ୟ ଗୋଟେ କ'ଣ କରାଯାଇଥିଲା ନା ଯେଉଁ ପଥରର ବ୍ଲକେଜ ଦିଆଯାଇଥିଲା, କ'ଣ ନା ସିମେଣ୍ଟ ବ୍ଲକ୍ କରିକି ତାକୁ ଲାଇନଚ୍ୟୁତ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଏ ଖବର ଅଗଷ୍ଟ 23 କିମ୍ବା 24 ତାରିଖରେ ଆସିଥିଲା। କେବଳ ରାଜସ୍ଥାନ ନୁହେଁ, ଏପରି ଆହୁରି ଏକ ଜାଗାରୁ ମଧ୍ୟ ଖବର ଆସିଥିଲା ଯେ ବନ୍ଦେ ଭାରତ ଟ୍ରେନ୍କୁ ସିମେଣ୍ଟ ବ୍ଲକ୍ ଦେଇକି, ଅର୍ଥାତ୍ ଯେଉଁ ଟ୍ରେନ୍ ଲାଇନ୍ ରହିଛି ସେଥିରେ ସିମେଣ୍ଟ ବ୍ଲକ୍ ଦେଇକି ତାକୁ ଡିରେଲ୍ କରିବା ପାଇଁ, ଅର୍ଥାତ୍ ଲାଇନଚ୍ୟୁତ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଇଏ ମଧ୍ୟ ହେଉଛି ଗୋଟେ ଖବର ଯାହାକି 2-3 ଦିନ ତଳର ଇଏ ହେଉଛି ଖବର ଯେ ରାଜସ୍ଥାନର ପାଲିରେ ବନ୍ଦେ ଭାରତ ଟ୍ରେନ୍କୁ ଡିରେଲ୍ କରିବା ପାଇଁ ଗୋଟେ ପ୍ଲାନ୍ କରାଯାଇଥିଲା, ଗୋଟେ କନ୍ସପିରେସି କରାଯାଇଥିଲା। ତ ଏଇ ଯେଉଁ ଖବର ଗୁଡ଼ିକ ପୂର୍ବରୁ ଆସିଥିଲା 2-4 ଦିନ ତଳେ, ଏ ଖବରକୁ ମଧ୍ୟ ବର୍ତ୍ତମାନ ଭାରତୀୟ ଇଣ୍ଟେଲିଜେନ୍ସ ତର୍ଜମା କରୁଛି ଯେ ୟା ପଛରେ ସେ ଆତଙ୍କୀର କୌଣସି ହାତ ଅଛି କି। ଆତଙ୍କୀ ଯେଉଁ ଆହ୍ୱାନ ଦେଇଛି ଯେ ଅଧିକରୁ ଅଧିକ ଟ୍ରେନ୍ ଗୁଡ଼ିକୁ ଲାଇନଚ୍ୟୁତ କରିବା ପାଇଁ, ଅଧିକରୁ ଅଧିକ ଟ୍ରେନ୍କୁ ଲାଇନଚ୍ୟୁତ କରିବା ସହିତ ଦିଲ୍ଲୀ ମୁମ୍ବାଇ ଯେଉଁ ବଡ଼ ବଡ଼ ମେଟ୍ରୋ ସିଟି ଜାଗା ଗୁଡ଼ିକ ରହିଛି ସେଗୁଡ଼ିକରେ ଆକ୍ରମଣ ପାଇଁ, ହିନ୍ଦୁ ନେତାଙ୍କୁ ଆକ୍ରମଣ ପାଇଁ, ଯେଉଁ ପାଇପ୍ ଲାଇନ୍ ଯେଉଁଗୁଡ଼ିକ ଯାଇଛି, ଗ୍ୟାସ୍ ପାଇପ୍ ଲାଇନ୍ କୁହନ୍ତୁ, ତେଲ ପାଇପ୍ ଲାଇନ୍ କୁହନ୍ତୁ, ତା ଉପରେ ଆକ୍ରମଣ କରିବା ପାଇଁ ଆଉ ସପ୍ଲାଇ ଚେନ୍କୁ ପୁରାପୁରି ଭାବେ ଡିସରପ୍ଟ କରିବା ପାଇଁ ଏ ଯେଉଁ ଆହ୍ୱାନ ପରେ ଏ ଘଟଣା ଘଟିଛି କି ବୋଲି ବର୍ତ୍ତମାନ ଇଣ୍ଟେଲିଜେନ୍ସ ଏଜେନ୍ସି ମଧ୍ୟ ଏ ସମସ୍ତ ଘଟଣାର ବର୍ତ୍ତମାନ ସୁଅ ଖୋଜୁଛି। ବର୍ତ୍ତମାନ ଜାଣିବା କିଏ ଫରତୁଲ୍ଲା ଘୋରି, ଅର୍ଥାତ୍ ଯେଉଁ ଭିଡ଼ିଓ ବର୍ତ୍ତମାନ ପାକିସ୍ତାନରୁ ବସିକି ଟେଲିଗ୍ରାମ ମାଧ୍ୟମରେ ଯିଏ ଦେଇଛି ଯେଉଁ ଆତଙ୍କୀ, ସେ ଆତଙ୍କୀ ହେଉଛି ଫରତୁଲ୍ଲା ଘୋରି। ତେବେ ସେ କିଏ ତା ବିଷୟରେ ଜାଣିବା ଏବଂ କାହିଁକି ସେ ବର୍ତ୍ତମାନ ଏବେ ସକ୍ରିୟ ହେଇଛି, କାହିଁକି ଏପରି ହେଉଛି ଉସ୍କାଇଲା ପରି ଭିଡ଼ିଓ ବାର୍ତ୍ତା ଦେଇଛି ଏବଂ ଭାରତରେ ଯେଉଁ ସ୍ଲିପର ସେଲ୍ ତାର ସବୁ ରଖିଛି ତାକୁ କାହିଁକି ସେ ଆକ୍ଟିଭ କରିବାକୁ ଚାହୁଁଛି, ସେ ବିଷୟରେ ଜାଣିବା। ତେବେ ଏଇ ଯେଉଁ ଫରତୁଲ୍ଲା ଘୋରି କଥା କହିଲେ, ଯେତେବେଳେ 2002 ମସିହାରେ ଯେତେବେଳେ ଗୁଜରାଟରେ ଆଉ ଗୁଜରାଟର ଗାନ୍ଧୀନଗରରେ ଯେଉଁ ଟେମ୍ପଲ ଆଟାକ୍ ହେଇଥିଲା, କୋଉଠି ନା ଅକ୍ଷରଧାମ ଟେମ୍ପଲ ଆଟାକ୍ ହେଇଥିଲା, ଯେଉଁଥିରେ କି ପାଖାପାଖି 30 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 80ରୁ ଅଧିକ ଆହତ ହୋଇଥିଲେ। ଆଉ ତାର ମାଷ୍ଟର ମାଇଣ୍ଡ ଥିଲା କିଏ ନା ତାର ମାଷ୍ଟର ମାଇଣ୍ଡ ଥିଲା ଫରତୁଲ୍ଲା ଘୋରି। କେବଳ ଏଇ ଘଟଣା ନୁହଁ, ତା ପରବର୍ତ୍ତୀ ସମୟରେ ମଧ୍ୟ ହାଇଦ୍ରାବାଦରେ ନ୍ୟାସନାଲ ଟାସ୍କ ଫୋର୍ସ ଅଫିସରେ ମଧ୍ୟ ଆକ୍ରମଣ କରାଯାଇଥିଲା ବା ଆତଙ୍କୀ ହମଲା କରାଯାଇଥିଲା। ସେ ଘଟଣାରେ ମଧ୍ୟ ଏ ଫରତୁଲ୍ଲା ଘୋରି ମାନେ ଜଡ଼ିତ ଅଛନ୍ତି ଏବଂ ତା ବାଦ ଅନେକ ଆତଙ୍କୀ ଘଟଣା ଘଟାଇବାରେ ଏ ଫରତୁଲ୍ଲା ଘୋରି ସମ୍ପର୍କିତ ଅଛନ୍ତି। ଏବଂ ମୁଖ୍ୟତଃ ଯେଉଁ ବହୁ ଚର୍ଚ୍ଚିତ ଯେଉଁ 2002 ମସିହାରେ ଯେଉଁ ଅକ୍ଷରଧାମ ମନ୍ଦିର ଉପରେ ଯେଉଁ ଆକ୍ରମଣ ହୋଇଥିଲା, ଯେଉଁଥିରେ କି 30 ଜଣଙ୍କ ମୃତ୍ୟୁ ହୋଇଥିଲା, 80ରୁ ଅଧିକଙ୍କର ଆହତ ମଧ୍ୟ ହୋଇଥିଲେ, ସେଇ ଘଟଣାର ମାଷ୍ଟର ମାଇଣ୍ଡ ଥିଲା କିଏ ନା ଫରାତୁଲ୍ଲା ଘୋରି। କେବଳ ସେତିକି ନୁହଁ, ନିକଟରେ ଯଦି ମଧ୍ୟ ଆପଣଙ୍କର ମନେ ଥିବ ଯେ ଏ ଖବରଟି ଆସିଥିଲା ଯେ ରାମେଶ୍ୱରମ କ୍ୟାଫେ, ଯାହାକି ବାଙ୍ଗାଲୋରରେ କହିପାରିବା ଯେ ବାଙ୍ଗାଲୋରର ହାର୍ଟରେ, ଅର୍ଥାତ୍ ବାଙ୍ଗାଲୋରର ଛାତି ଉପରେ ଯେଉଁ ରାମେଶ୍ୱରମ କ୍ୟାଫ୍ଟି ଅବସ୍ଥିତ, ସେଠାରେ ଗୋଟେ ବ୍ଲାଷ୍ଟ ହେଇଥିଲା। ଆଉ ସେଇ ବ୍ଲାଷ୍ଟରେ ଯେମିତି ଦେଖିପାରୁଛନ୍ତି ଯେ ସେଇ ବ୍ଲାଷ୍ଟରେ ପାଖାପାଖି, ଯାହାକି ମାର୍ଚ୍ଚ 3 ମସିହାର ଏ ଘଟଣା, ଆଉ ସେଇ ବ୍ଲାଷ୍ଟରେ ପାଖାପାଖି 10ରୁ ଅଧିକ ଜଣଙ୍କର ମଧ୍ୟ ତାଙ୍କ ଆହତ ହୋଇଥିଲା। କାହାର କିଛି କ୍ଷୟକ୍ଷତି ହୋଇନଥିଲା ସୌଭାଗ୍ୟବଶତଃ, କିନ୍ତୁ 12 ଜଣ, 10ରୁ 12 ଜଣ ପାଖାପାଖି ଦେଖିପାରୁଛନ୍ତି ଯେ 10ରୁ 10 ଜଣ ପାଖାପାଖି ଆହତ ହୋଇଥିଲା। ଆଉ ଏଇ ଯେଉଁ ରାମେଶ୍ୱରମ ବ୍ଲାଷ୍ଟ ହେଇଥିଲା ମାର୍ଚ୍ଚ 1 ତାରିଖରେ, ୟା ପଛରେ ବି କୋଉଠି ନା କୋଉଠି ସେଇ ଘୋରି, ଅର୍ଥାତ୍ ଫରାତୁଲ୍ଲା ଘୋରିର ହାତ ଅଛି। କିପରି ହାତ ଅଛି ନା ଦେଖିପାରୁଛନ୍ତି ଯେଉଁ ଏପ୍ରିଲ 12 ତାରିଖରେ ଘଟଣା କେବେ ଘଟିଥିଲା ନା ମାର୍ଚ୍ଚ 1 ବା ସରି ମାର୍ଚ୍ଚ 3ରେ ଏ ବ୍ଲାଷ୍ଟ ହେଇଥିଲା। ପରବର୍ତ୍ତୀ ସମୟରେ ଏପ୍ରିଲ 12 ତାରିଖରେ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତକୁ କଲିକତାରୁ ପୋଲିସ ଗିରଫ କରିଥିଲା। ଆଉ ସେ ତାଙ୍କୁ ଗିରଫ କରିବା ପରେ ଏନ୍ଆଇଏ ତାକୁ ଡିଟେକ୍ଟ କରିଥିଲା ଆଉ ଜାଣିବାକୁ ପାଇଥିଲା ଯେ ସେଇ ଯେଉଁ ଦୁଇ ଅଭିଯୁକ୍ତ ଯାହାକୁ ଗିରଫ କରାଯାଇଛି, ଯେଉଁ କି ଆକ୍ୟୁଜ ଯେଉଁ କୁହାଯାଉଛି ଅବଦୁଲ ମାଥିନ ଆଉ ଏଇଟା କୁହାଯାଉଛି ହୁସେନ, ଏ ଦୁଇ ଜଣଙ୍କର କାହା ସହିତ ଲିଙ୍କ ଥିଲା ନା ଯେଉଁ ଫରତୁଲ୍ଲା ଘୋରି ଯାହା କଥା ମୁଁ ବର୍ତ୍ତମାନ କହୁଛି, ତାର ଆଉ ତାର ଜ୍ୱାଇଁ ସନିଲ, ଏ ଦୁଇ ଜଣଙ୍କର ସହିତ ଏମାନେ କଣ୍ଟାକ୍ଟରେ ଥିଲେ, ଷ୍ଟ୍ରଙ୍ଗ କଣ୍ଟାକ୍ଟରେ ଥିଲେ। ଅର୍ଥାତ୍ ଏ ଦୁଇ ଜଣ ହିଁ ଏମାନଙ୍କୁ ଗୋଟେ ପ୍ରକାର ମେସେଜ ଦେଉଥିଲେ, ୟାଙ୍କ ସହିତ କଣ୍ଟାକ୍ଟ କରାଇଥିଲେ। ଆଉ ଏ ଯେଉଁ ବାଙ୍ଗାଲୋରର ଛାତି ଉପରେ ଯେଉଁ ବଡ଼ ବ୍ଲାଷ୍ଟ ହେଇଥିଲା, ୟାକୁ ଏମାନେ ଅଞ୍ଜାମ ଦେଇଥିଲେ। ତେବେ ସୌଭାଗ୍ୟବଶତଃ 10 ଜଣ ଆହତ ହୋଇଥିଲେ, କିନ୍ତୁ କାହାର କିଛି କେହି ମୃତାହତ ହୋଇନଥିଲେ। ପରବର୍ତ୍ତୀ ସମୟରେ ଏ କ୍ୟାଫେଟି ମଧ୍ୟ ବର୍ତ୍ତମାନ ଚଳପ୍ରଚଳ କରୁଛି ଏବଂ ପୁଣି ଥରେ ଏ କ୍ୟାଫେ ମଧ୍ୟ ଲୋକଙ୍କ ପାଇଁ ଖୋଲିଛି। ଦିନ ଦୁଇ ପହରରେ ଏଠି ଆଇଡି ରଖାଯାଇଥିଲା, ଆଇଡି ଖଞ୍ଜା ଯାଇଥିଲା ଆଉ ଏଇଠାରେ ଆଇଡି ବ୍ଲାଷ୍ଟ ହେଇଥିଲା। ଏ ଘଟଣାରେ ବି ମୁଖ୍ୟ ଅଭିଯୁକ୍ତ କିଏ ଅଛି ନା ଏ ଘଟଣାରେ ବି ମାଷ୍ଟର ମାଇଣ୍ଡ କୋଉଠି ନା କୋଉଠି ଏ କିଏ ଅଛି ନା ଘୋରି ଅଛି, ଅର୍ଥାତ୍ ଫରାତୁଲ୍ଲା ଘୋରି ଅଛି। ଆଉ ମାର୍ଚ୍ଚ 1 ପରେ ବର୍ତ୍ତମାନ ପୁଣି ସେ ଫରାତୁଲ୍ଲା ଘୋରି ବର୍ତ୍ତମାନ ସକ୍ରିୟ ହୋଇଛି, ଟେଲିଗ୍ରାମ ମାଧ୍ୟମରେ ଭିଡ଼ିଓ ବାର୍ତ୍ତା ଦେଇଛି ଏବଂ କହିଛି ତାର ଯେଉଁ ସ୍ଲିପର ସେଲ୍ ଗୁଡ଼ିକ ଅଛନ୍ତି ତାଙ୍କୁ ଆହ୍ୱାନ ଦେଇଛି ଯେ ଭାରତରେ ଅଧିକରୁ ଅଧିକ ଆକ୍ରମଣ ପାଇଁ, ଟ୍ରେନ୍ ଗୁଡ଼ିକୁ ଆକ୍ରମଣ କରିବା ପାଇଁ, ପାଇପଲାଇନ୍ ଗୁଡ଼ିକୁ ଆକ୍ରମଣ କରିବା ପାଇଁ, ଯେଉଁ ହିନ୍ଦୁ ନେତାମାନେ ଅଛନ୍ତି ତାଙ୍କୁ ଆକ୍ରମଣ କରିବା ପାଇଁ। ତେବେ ଏଇ ଯେଉଁ ଘଟଣା ଘଟିଲା କେବଳ ଏତିକି ନୁହଁ, କାହିଁକି ନା ଯେଉଁ ଆମେ ଜାଣିଛନ୍ତି ଯେଉଁ ଅକ୍ଷରଧାମର ଯେଉଁ ବଡ଼ ଯେଉଁ ଆତଙ୍କ ଖେଳା ହେଇଥିଲା, ଯେଉଁ ସେ ଗାନ୍ଧୀନଗର ଗୁଜରାଟରେ, ତାପରେ ବାଙ୍ଗାଲୋରରେ, ଏବଂ ବର୍ତ୍ତମାନ 2 ଦିନ ପରେ ବା କିଛି ଦିନ ପରେ ବର୍ତ୍ତମାନ ଫରାତୁଲ୍ଲା ଘୋରି ପୁଣି ଥରେ ସକ୍ରିୟ ହୋଇଛି। ଆଉ ଯଦି ୟା ବିଷୟରେ ମୁଁ ଆଉ ଟିକେ ଅଧିକା ଭିତରକୁ ଜାଣିବି ଯେ ଇଏ ଆତଙ୍କୀ ଜଣକ ତାଙ୍କୁ ଆତଙ୍କୀ ବୋଲି କେବେ ଡିକ୍ଲେୟାର କରାଯାଇଥିଲା ବା କ'ଣ, ତେବେ ଇଏ ମୁଖ୍ୟତଃ ହାଇଦ୍ରାବାଦର ବାସିନ୍ଦା, ସ୍ଥାନୀୟ ବାସିନ୍ଦା ଥିଲେ। କିନ୍ତୁ ହାଇଦ୍ରାବାଦର ପରବର୍ତ୍ତୀ ସମୟରେ ସେଇଠୁ ରହିକି ସବୁ ଟେରର ଆଟାକ୍ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ 2019 ମସିହା ପର୍ଯ୍ୟନ୍ତ ପୁରାପୁରି ଭାବେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିଲେ। ଆଉ 2020 ମସିହାରେ ତାଙ୍କୁ ଭାରତ ସରକାର ନିଜେ UAPA ଅର୍ଥାତ୍ ଯେଉଁ ଅନଲଫୁଲ୍ ପ୍ରିଭେନ୍ସନ୍ ଆକ୍ଟ ଅଣ୍ଡରରେ ୟାକୁ ଆତଙ୍କୀ ବୋଲି ମଧ୍ୟ ଘୋଷଣା କରାଯାଇଥିଲା। ଆଉ 2020 ପରଠାରୁ ପୁଣି ଥରେ ଏ ଫରାତୁଲ୍ଲା ଘୋରି ବର୍ତ୍ତମାନ ସକ୍ରିୟ ହେଇଛି ଆଉ ପାକିସ୍ତାନରେ ରହିକି ହିଁ ନିଜର ସବୁ ପ୍ରକାର କହିପାରିବା ଯେ ଏ ଆତଙ୍କୀର ମାଷ୍ଟର ମାଇଣ୍ଡ ବା ଆତଙ୍କୀର ସବୁତକ ଖେଳକୁ ସେଇଠୁ ହିଁ ଅପରେଟ୍ କରୁଛି। କେବଳ ଏତିକି ନୁହଁ, ନିକଟରେ 2000 କହିପାରିବା ଯେ 22-23 ମସିହାରେ ମଧ୍ୟ ଇଏ ଡିଜିଟାଲ ଅର୍ଥାତ୍ ଅନଲାଇନରେ ହିଁ ଆତଙ୍କୀମାନଙ୍କୁ ରିକ୍ରୁଟ୍ କରୁଥିଲା। ଆଉ ସେଇ ରିକ୍ରୁଟମେଣ୍ଟରେ 3 ଜଣ ଆତଙ୍କୀକୁ ମଧ୍ୟ ଉତ୍ତରପ୍ରଦେଶରୁ ଗିରଫ କରାଯାଇଥିଲା, କାହିଁକିନା ଇଏ ଅନଲାଇନ୍ ମାଧ୍ୟମରେ ବା ଅନଲାଇନରେ ରହିକି ରିକ୍ରୁଟମେଣ୍ଟ କରୁଥିଲା। ଅର୍ଥାତ୍ ଚିନ୍ତା କରନ୍ତୁ, ଆତଙ୍କୀମାନଙ୍କୁ ଭାରତରୁ ହିଁ ରିକ୍ରୁଟ୍ କରୁଥିଲା ଏବଂ ଯେଉଁମାନେ ଭାରତରେ ଯେଉଁ ମୁସଲିମମାନେ ଅଛନ୍ତି ତାଙ୍କୁ ମଧ୍ୟ ସବୁବେଳେ ଉସ୍କାଇବା ଭଳି ବାର୍ତ୍ତା ଦେଉଥାଏ ସିଏ। ଏବଂ ସେ ବିଭିନ୍ନ ଫେସବୁକ୍ ଆକାଉଣ୍ଟ ଖୋଲିକି ବିଭିନ୍ନ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ମୁସଲିମମାନେ ଅଛନ୍ତି ତାଙ୍କୁ ମଧ୍ୟ ଉସ୍କାଇବା ଭଳି ସବୁବେଳେ ଭିଡ଼ିଓ ବାର୍ତ୍ତା ଦେଉଥାଏ। ଆଉ ଯେଉଁଥିପାଇଁ କି ତାର ସମୟକ୍ରମେ ମଧ୍ୟ ଭାରତ ସରକାର କଥା କହିପାରିବା, ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସି ଗୁଡ଼ିକ ଅଛନ୍ତି ସେମାନେ ମଧ୍ୟ ୟା ଉପରେ ତୀବ୍ର ନଜର ରଖିଛନ୍ତି ଏବଂ ତାର ରାଡାରରେ ମଧ୍ୟ ଅନେକ ଦିନ ହେଲାଣି ଭାରତୀୟ ଇଣ୍ଟେଲିଜେନ୍ସର ରାଡାରରେ ମଧ୍ୟ ଏ ଫରାତୁଲ୍ଲା ଘୋରି ଜଣକ ଅଛନ୍ତି। ଆଉ ଏବେ ଅନେକ ଦିନ ପରେ ପୁଣି ଥରେ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସେ ସମସ୍ତଙ୍କ ସାମ୍ନାକୁ ଆସିଛି ଏବଂ ଏକ 3 ମିନିଟ୍ର ଭିଡ଼ିଓ ବାର୍ତ୍ତାରେ, ଯେଉଁ ଭିଡ଼ିଓକୁ ବର୍ତ୍ତମାନ ଆମେ ସ୍କ୍ରିନ୍ରେ ଚଲେଇ ପାରିବା ନାହିଁ, କିନ୍ତୁ ସେ 3 ମିନିଟ୍ର ଭିଡ଼ିଓ ବାର୍ତ୍ତାରେ ସେ ଏପରି ଅନେକ କିଛି ଦୋହଲାଇ ଦେଲା ପରି କଥା କହିଛି ଏବଂ ନିଜର ଯେଉଁମାନେ ତାଙ୍କର ଯେଉଁମାନେ ଫଲୋଅର୍ସ ମାନେ ଅଛନ୍ତି ଭାରତରେ ତାଙ୍କୁ ସେ ଗୋଟେ ପ୍ରକାର ଆହ୍ୱାନ ଦେଇଛି ଆଉ କହିଛି ଯେ ଯେମିତିକି ମୁଁ ଆରମ୍ଭରୁ କହୁଥିଲି ଯେ ମୁମ୍ବାଇ, ଦିଲ୍ଲୀ ପରି ମେଟ୍ରୋ ସିଟିରେ ଯେତେ ସବୁ ଅଲଗା ଜାଗାରେ ମଧ୍ୟ ଯେଉଁ ସବୁ ବଡ଼ ବଡ଼ ଟ୍ରେନ୍ ଗୁଡ଼ିକ, ଅର୍ଥାତ୍ ଯେଉଁ ବଡ଼ ବଡ଼ ପ୍ୟାସେଞ୍ଜର ଟ୍ରେନ୍ ବା ଏକ୍ସପ୍ରେସ୍ ଟ୍ରେନ୍ ରହିଛି ତାକୁ ଲାଇନଚ୍ୟୁତ କରିବା ପାଇଁ, ଆଉ ଲାଇନଚ୍ୟୁତ କମେ ଅଧିକରୁ ଅଧିକ ଯେତେ ସମ୍ଭବ ସେତେ ଲାଇନଚ୍ୟୁତ କରିବା ପାଇଁ, ଯେଉଁ ସପ୍ଲାଇ ଚେନ୍ ଗୁଡ଼ିକ ରହିଛି ତାକୁ ଡିସରପ୍ଟ କରିବା ପାଇଁ ଏବଂ ଏପରିକି ଯେଉଁ ପେଟ୍ରୋଲିୟମ ଯେଉଁ ଗ୍ୟାସ୍ ଯେଉଁ ରହିଛି ବା ତାର ଯେଉଁ ପାଇପ୍ ଲାଇନ୍ସ ଗୁଡ଼ିକ ରହିଛି ତାକୁ ଆଟାକ୍ କରିବା ପାଇଁ, ଆଉ ହିନ୍ଦୁ ନେତାମାନଙ୍କୁ ମୁଖ୍ୟତଃ ବାଛି ବାଛିକି ତାଙ୍କୁ ଆଟାକ୍ କରିବା ପାଇଁ ମଧ୍ୟ ଫରାତୁଲ୍ଲା ଘୋରି ସେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ବର୍ତ୍ତମାନ ଗୋଟେ ସନ୍ଦେଶ ଦେଇଛି ତାର ନିଜର ଯେଉଁ ସ୍ଲିପର ସେଲ୍ ବା ଯେଉଁ ଫଲୋଅର୍ସ ମାନେ ଭାରତରେ ଅଛନ୍ତି। ଆଉ ଏ ଭିଡ଼ିଓ ଇଣ୍ଟେଲିଜେନ୍ସ ଏଜେନ୍ସି ଅର୍ଥାତ୍ ଗୁଇନ୍ଦା ସଂସ୍ଥା ହାତରେ ପଡ଼ିବା ପରେ ବର୍ତ୍ତମାନ ସେମାନେ ହାଇ ଆଲର୍ଟରେ ଅଛନ୍ତି। ଆଉ ଯେହେତୁ ଏ ଗୋଟେ ଭିଡ଼ିଓ ସର୍କୁଲେଟ୍ ହେଉଛି ବା ବାରମ୍ବାର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାକୁ ନେଇକି ମଧ୍ୟ ସେମାନେ ସବୁ ପ୍ରକାର ପଦକ୍ଷେପମୂଳକ ମାନେ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି ଏବଂ ଏଥିପାଇଁ ମଧ୍ୟ ଏ ନେଇକି ସବୁ ଆମେ କହିପାରିବା ଯେ ଇଣ୍ଟେଲିଜେନ୍ସ ୟୁନିଟ୍ ପୁରା ଆକ୍ଟିଭ ହେଇସାରିଲାଣି ଏବଂ ଏ ଭିଡ଼ିଓ କେଉଁଠୁ ହେଇଛି, କ'ଣ ହେଇଛି, ସେ ନେଇକି ମଧ୍ୟ ଖୋଜାଖୋଜି ଆରମ୍ଭ ହେଇଛି। ଆଉ ଏ ନେଇକି ଯାହା ମଧ୍ୟ ତଥ୍ୟ ଆଗକୁ ଆସିବ, ଏ ନେଇକି ଗୋଟେ ଅପଡେଟେଡ୍ ଭିଡ଼ିଓ ମୁଁ ନେଇକି ଆସିବି।